ଡବ୍ଲ୍ୟୁଟିସି ଫାଇନାଲରେ ଶ୍ରୀଲଙ୍କା, ଇଣ୍ଡିଆ ବାହାର। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ କେମିତି ଖେଳିପାରିବ ଭାରତ? ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ରେ ସହଜ ବିଜୟ ହାସଲ କରିଥିଲା ଅଷ୍ଟ୍ରେଲିଆ। ମ୍ୟାଚ୍ ମାତ୍ର ଅଢ଼େଇ ଦିନରେ ଶେଷ ହୋଇଥିବା ବେଳେ ଭାରତକୁ ଭ୍ରମଣକାରୀ ଦଳ 9 ୱିକେଟରେ ପରାସ୍ତ କରିଥିଲା। ତୃତୀୟ ଟେଷ୍ଟରେ ଭାରତ ପ୍ରଥମ ଇନିଂସରେ ମାତ୍ର 109 ରନରେ ଅଲଆଉଟ୍ ହୋଇଯିବା ପରେ ଅଷ୍ଟ୍ରେଲିଆ 197 ରନରେ ଅଲଆଉଟ୍ ହୋଇଥିଲା। ଦ୍ୱିତୀୟ ଇନିଂସରେ ଭାରତ 163 ରନ୍ କରିଥିଲା ଏବଂ କଙ୍ଗାରୁ ଟିମ୍କୁ ଲିଡ୍ ମିଳିଥିଲା 75 ରନ୍। 76 ରନ୍ର ବିଜୟ ଲକ୍ଷ୍ୟକୁ ଗୋଟିଏ ୱିକେଟ୍ ହରାଇ ହାସଲ କରିନେଇଥିଲା ଅଷ୍ଟ୍ରେଲିଆ, ଯାହାଫଳରେ ସିରିଜ୍ 2-1 ହୋଇଛି। ଏହା ସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ଯିବା ପାଇଁ ଭାରତକୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ, କାରଣ ଫାଇନାଲରେ ପ୍ରବେଶ କରିବା ପାଇଁ ହେଲେ ଭାରତକୁ ଆଉ ଗୋଟିଏ ଟେଷ୍ଟ ଜିତିବାକୁ ହେବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଚଳିତ ବର୍ଷ ଜୁନ୍ 7ରୁ 11 ଯାଏ ଇଂଲଣ୍ଡର ଦ ଓଭାଲ ଗ୍ରାଉଣ୍ଡରେ ଖେଳାଯିବ। ଅଷ୍ଟ୍ରେଲିଆ ଫାଇନାଲରେ ପ୍ରବେଶ କରିସାରିଥିବା ବେଳେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଲାଗି ରହିଛି ପ୍ରତିଦ୍ୱନ୍ଦିତା। ଡବ୍ଲ୍ୟୁଟିସି 2021-23 ପଏଣ୍ଟ ଟେବୁଲରେ ଅଷ୍ଟ୍ରେଲିଆ ଏବେ 68.52 ପଏଣ୍ଟ ସହିତ ଶୀର୍ଷରେ ରହିଛି। କଙ୍ଗାରୁ ଦଳ ମୋଟ ଛଅଟି ଟେଷ୍ଟ ସିରିଜରୁ 11ଟି ମ୍ୟାଚ୍ରେ ବିଜୟୀ ହୋଇଛି। ସେହିଭଳି ଦ୍ୱିତୀୟରେ ଥିବା ଭାରତ 60.29 ପଏଣ୍ଟ ପାଇଛି। ଦଳ ମୋଟ ଛଅଟି ସିରିଜ ଖେଳିଥିବା ବେଳେ 10ଟି ମ୍ୟାଚ୍ରେ ବିଜୟୀ ହୋଇଛି। ସେହିଭଳି ଶ୍ରୀଲଙ୍କା 53.33 ପଏଣ୍ଟ ପାଇ ତୃତୀୟ ସ୍ଥାନରେ ରହିଛି। ଟିମ୍ ଇଣ୍ଡିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାକୁ ହେଲେ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତିବାକୁ ହେବ, ଯାହାକି ଅହମ୍ମଦାବାଦରେ ଖେଳାଯିବ। ଡବ୍ଲ୍ୟୁଟିସି ଖେଳିବା ପାଇଁ ବର୍ଡର ଗାଭାସ୍କର ଟ୍ରଫିରେ ଭାରତକୁ 4-0 କିମ୍ବା 3-1, ନଚେତ୍ 3-0 ମ୍ୟାଚ୍ରେ ଜିତିବାର ଆବଶ୍ୟକତା ରହିଥିଲା। ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟ ହାରିଲେ କିମ୍ବା ଡ୍ର ହେଲେ ବି ବିଶ୍ୱ ଟେଷ୍ଟ ଚାମ୍ପିଅନ୍ ଫାଇନାଲ ଖେଳିପାରିବ ଭାରତ। ଏହା ସେତେବେଳେ ସମ୍ଭବ ହେବ, ଯେତେବେଳେ କି ନ୍ୟୁଜିଲାଣ୍ଡ ତା'ର ଘରୋଇ ମାଟିରେ ଶ୍ରୀଲଙ୍କା ଠାରୁ ଅନ୍ୟୁନ ଗୋଟିଏ ମ୍ୟାଚ୍ ଜିତିବ କିମ୍ବା ଡ୍ର ରଖିବ, ନଚେତ୍ ଶ୍ରୀଲଙ୍କାକୁ 2-0ରେ କିମ୍ବା 1-1ରେ ହରାଇବ। ଶ୍ରୀଲଙ୍କା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାକୁ ହେଲେ ଭାରତ ଅହମ୍ମଦାବାଦ ଟେଷ୍ଟରେ ପରାଜିତ ହେବାକୁ ପଡ଼ିବ। କେବଳ ସେତିକି ନୁହେଁ, ନ୍ୟୁଜିଲାଣ୍ଡ ମାଟିରେ ନ୍ୟୁଜିଲାଣ୍ଡ ଦଳକୁ 2-0ରେ ପରାସ୍ତ କରିବାକୁ ହେବ, ଯାହାକି କଷ୍ଟସାଧ୍ୟ ହେବା ସ୍ୱାଭାବିକ।